Good morning.
ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ ଏଇଟା ସେକେଣ୍ଡ ପାର୍ଟ। ଆମେ ଫ୍ଲୋରିଡ଼ାରେ ଯେଉଁ ବୁଲାବୁଲି, ଆମର ଆନିଭର୍ସରୀ ସ୍ପେଶିଆଲ ବୁଲାବୁଲି ପାଇଁ ଯାଇଥିଲୁ। ତ ଆମେ ଯାଉଛୁ ମ୍ୟାଜିକ୍ କିଙ୍ଗଡ଼ମ୍, ଆଜି ବାହାରିଛୁ। ତ ଏଇଟା ହେଲା ଚିଦା ଭାଇଙ୍କ ଘର। ଯେଉଁମାନେ ଜାଣିନଥିବେ, ସେମାନେ ବହୁତ ପୁରୁଣା ଆମର ଏଇଠି ରହୁଥିଲେ, ମିଲୱାକିରେ ଆମେ ସବୁ ମିଶିକି ରହୁଥିଲୁ। ସେମାନେ ବହୁତ ବର୍ଷ ହେଲାଣି ଫ୍ଲୋରିଡ଼ା ପଳେଇ ଆସିଛନ୍ତି। ତ ତାଙ୍କ ଘରେ ଆମେ ଆଜି ରହିବୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିନେବେ ଓଡ଼ିଆ ଝିଅ ସପନା ଆଇଡ଼ିରେ। ତ ଆପଣମାନଙ୍କୁ ବହୁତ ଭଲ ଭିଡ଼ିଓ ମିଳିପାରିବ ଆଉ ମୋତେ କିଛି ବି କୋଶ୍ଚିନ୍ ଆନ୍ସର୍ ଆପଣ ଇନଷ୍ଟାଗ୍ରାମରେ ପଚାରିପାରିବେ।
ଚାଲ। ହଁ।
ତ ମୋତେ ବହୁତ ଜଣ ପଚାରୁଛନ୍ତି କାହିଁକି ଭିଡ଼ିଓ ଆସୁନଥିଲା, ଏତେ ମାସ ହେଲାଣି। ସେଇଟା ପାଇଁ ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଭାବିଲି ଆମର ଆନିଭର୍ସରୀ ବହୁତ ଟାଇମ୍ ହେଇଗଲାଣି, ତ ସେ ଭିଡ଼ିଓଟା ମୁଁ ସେୟାର କରିଦେଉଛି। ଏମିତି ହିଁ କ'ଣ କ'ଣ ସବୁ ଲାଇଫ୍ରେ ବିଜି ଚାଲିଛି, ସେଇଗୁଡ଼ାକ ବି ସେୟାର କରିବି। ତ ଆଜିର ଗୋଟେ ପାର୍ଟ ଦେଖିନେବେ, ପୁଣି ନେକ୍ସଟ ପାର୍ଟ ଆମେ ମାୟାମି ବଗେରା ବୁଲିଥିଲୁ। ତ ମୁଁ କେବେ ବି ଫ୍ଲୋରିଡ଼ା ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ତ ମୋତେ ପୁରା ଏକ୍ସାଇଟମେଣ୍ଟ, ତ ଜାଣିଥିବେ ବୁଲାବୁଲି, ମୁଁ ତ ବୁଲାବୁଲିକୁ ବହୁତ ପସନ୍ଦ କରେ। ତ ସୁଶାନ୍ତଙ୍କର ତରଫରୁ ଏଇ ପ୍ଲାନ୍ଟା ହେଇଥିଲା। ତ ବୁଲାବୁଲି କରିକି ଆମେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ କେମିତି ଜାଗା ଏଇ ଯେଉଁ ମ୍ୟାଜିକ୍ କିଙ୍ଗଡ଼ମ୍। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରିବେ। ଆଗକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆସିକି ଆମେମାନେ ମ୍ୟାଜିକ୍ କିଙ୍ଗଡମ୍ ଗେଟ୍ ପାଖରେ। ଏଇଠି ଟିକେଟ୍ କରିବା ନା ଆମେ ଅନଲାଇନ୍ ଟିକେଟ୍ କରିଥିଲେ?
ଆମେ ଟିକେଟ୍ ଏଇଠି କରିବା।
ତ ଏଇଠି ଅନଲାଇନ୍ ରାତି ସାରା ଟ୍ରାଏ କଲେ ହେଲାନି, ବହୁତ ଭିଡ଼।
ଏରର ମାରିଲା।
ଚାଲ ଚାଲ ଜଲ୍ଦି, କ୍ୱିକ୍ ୱାକ୍ ଫାଷ୍ଟର। ଡିସେମ୍ବରଟା ଟିକେ ଥଣ୍ଡା ରହୁଛି ଯାହାହେଲେ ବି। ୟେସ୍, ଏ ତାକୁ ଦେଇଦେଲ, ତା ଜ୍ୟାକେଟ୍ ଦେଇଦିଅ, ନହେଲେ ସେ ମୁଣ୍ଡ ଖରାପ କରିଦେବ ଏବେ। ଚାଲ ଟିକେଟ୍ କରିବା କାଉଣ୍ଟରରେ। One day ticket, one day tickets. ଏଇଟା ଦେଖନ୍ତୁ, ୱାନ୍ ଡେ ଟିକେଟ୍ସ। ଏଇସବୁ ଟିକେଟ୍ ପ୍ରାଇସ୍ ଅଛି। ଏବେ ଆମେ ଯିବା ଏଇ ମନୋରେଲ ଯୋଉଟା ଯାଉଛି ଉପରେ ସେଇଟା। ଏଇଟାରେ ବସିକି ଆମେମାନେ ଯିବୁ ଏବେ ସେଇ ଜାଗାକୁ, ମନୋରେଲ। ଇଭେନ୍ ସେ ଫେରି ବୋଟ୍ରେ ବି ଯାଇପାରିବ, ନହେଲେ ମନୋରେଲରେ ବି ଯାଇପାରିବ। କିନ୍ତୁ ଆମେ ଏଇଟାକୁ ବାଛିଲୁ, କାହିଁକିନା ମୁଁ ରେଲରେ କେବେ ବସିନି ଆମେରିକାରେ, ରେଳ ଗାଡ଼ି। ଫାର୍ଷ୍ଟ ଟାଇମ୍ ଭିଜିଟର। ଏବେ ଟ୍ରେନ୍କୁ ଯିବ। ଚାଲ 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 ଚାଲ। ଓ କାହିଁ ମ୍ୟାଜିକ୍ କିଙ୍ଗଡମ୍? ଓ, ସେଇଠିକି ନେଇକି ଯିବେ ଏବେ। ଷ୍ଟ୍ରଲର ରେଣ୍ଟାଲ ବ୍ୟାଗ ଦିଟା। ବେଲ୍ଟ ଲଗେଇ ଦିଅ, ସେ ବ୍ୟାଗ ସହିତ ବି ବେଲ୍ଟ ଲଗେଇ। ତାକୁ ଖେଳଣା ଗୋଟେ କିଣିଦେଲେ ଚୁପ୍ ହବ। କ'ଣ ଗୋଟେ ଇଏ।
Castle.
Magic Disney magic କିଙ୍ଗଡମ୍ର କ୍ୟାସଲ୍ ସାମ୍ନାରେ ଆମେ ଅଛୁ।
Disney Magic Kingdom.
ଏଇ ମ୍ୟାଜିକ୍ କିଙ୍ଗଡମ୍ର ଏଇଟା ହେଲା ସବୁଠୁ ଫେମସ୍। ଆଉ ଏଇ ସାମ୍ନାରେ ହିଁ ଆମେ ଠିଆ ହେଇକି ଆମେ ଦେଖୁଛୁ। ଆଉ ପୁରା ଲାଗୁଛି ଆମେ ମୁଭି ଦେଖୁଛୁ, ଏତେ ବଢ଼ିଆ ଲାଗୁଛି ନା। ପୁରା ସବୁ ଷ୍ଟ୍ରିଟ୍ଟା ପୁରା ମସ୍ତ, କ୍ୟାସଲ୍ ଚାରିଆଡ଼େ କ୍ୟାସଲ୍, ରେଷ୍ଟୁରାଣ୍ଟ ଗୁଡ଼ାକ ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ମୁଭିରେ ଯେମିତି ଆସେ ସେମିତି ହିଁ। ଆଉ ଭଲ ଲାଗୁଛି ନା। ଭିତରେ ଆଡ଼େ ଯିବା, ଚାଲ।
ଫଟୋ ନେଉଛନ୍ତି।
କଦଳୀ ଚକୋଲେଟ୍ ଆଇସ୍କ୍ରିମ୍। ଗୋଟେ କଦଳୀକି ଫ୍ରୋଜେନ୍ କରିକି ତା ଉପରେ ଚକୋଲେଟ୍ ଲଗେଇକି ଆଇସ୍କ୍ରିମ୍। କ'ଣ କହିବ? କୋଉଟା ଉଠେଇବି କହିଲ? ଡାଡି ତୋର ଦେଖ, କଦଳୀ ଆଇସ୍କ୍ରିମ୍ ଖାଉଛି। ପ୍ରଥମ ଥର ଦେଖିଲି ଗୋଟେ କଦଳୀକି ପୁରା ଫ୍ରୋଜେନ୍ କରିକି ଚକୋଲେଟ୍ ଉପରେ ଲଗେଇକି ତାକୁ ଆଇସ୍କ୍ରିମ୍ କରିକି ବିକୁଛନ୍ତି। ଏମିତି ତ ମୁଁ ବି ବିକିପାରିବି। ଗୋଟେ କଦଳୀ ଛୋଟ ଛୁଆ ନ ଖାଉଥିଲେ ଏଇଟା କଦଳୀ ଖାଇବାର ଗୋଟେ ଭଲ ଉପାୟ। କଦଳୀ ଉପରେ ଚକୋଲେଟ୍ ବୋଳିଦେବେ, ଫ୍ରୋଜେନ୍ କରିକି ତାକୁ ଦେବେ। ଆଉ ଆମେମାନେ ସବୁ ବୁଲୁଛୁ, ଚାଲୁଛୁ ଖାଲି। ଏତେ ଗୋଟେ ଗୋଟେ ମାନେ ରାଇଡ୍ ଭିତରକୁ ଯିବା ପାଇଁ ଏତେ ଲମ୍ବା ଲାଇନ୍, ତ ସେଇଥିପାଇଁ ଆମେମାନେ ଖାଲି ଚାଲୁଛୁ। ଲାଇନ୍ରେ ଠିଆ ହେବାକୁ ପେସେନ୍ସ ପାଉନି।
ଏବେ ଆମେ ରାଇଡ୍ କରୁନୁ।
ଏବେ ପ୍ୟାରେଡ଼ ସରିଲା, ରାତିରେ ଫାୟାର ୱାର୍କ ଅଛି। ଏଇଠି ଗୋଟେ କ'ଣ ୱାଟରଫଲ୍ ଦେଖୁଛନ୍ତି ଲୋକ ସବୁ। ମୁଁ ଦେଖାଉଛି ଆପଣମାନଙ୍କୁ ୱାଟରଫଲ୍, ୱାଟରଫଲ୍, ୱାଟରଫଲ୍। ଏଇଟା ଛୋଟିଆ ୱାଟରଫଲ୍କୁ ଲୋକ କେତେ ଦେଖୁଛନ୍ତି। ଆମ ଆଡ଼େ କେଡ଼େ କେଡ଼େ ୱାଟରଫଲ୍। କଦଳୀ, ଫ୍ରୋଜେନ୍ କଦଳୀ ଖାଇବାରେ ଜଣେ ବି। ମତେ କୁଆଡ଼େ ପଠେଇଥିଲ ଲାଇନ୍ରେ ଠିଆ ହଉ, ଦେଖିକି ଆସ ଯାଇକି। ମୁଁ ଲାଇନ୍ରେ ଠିଆ ହେଲି, ଭିତରକୁ ଗଲି ଦେଖିବା ପାଇଁ, ଦେଖିଲା ବେଳକୁ ଟଏଲେଟ୍ ଦେଖିକି ଆଇଲି। ମୁଁ କହିଲି ଲାଇନ୍ଟା ଏତେ ଛୋଟ କ'ଣ, ଏତେ ଜଲ୍ଦି ପଶିଗଲି। ଦେଖିଲା ବେଳେ ସେ ଭିତରେ ସବୁ ସୁସୁ ଯାଉଛନ୍ତି ଟଏଲେଟ୍। ହଁ, ବଢ଼ିଆ ବଢ଼ିଆ, ସେଇଟା ଦେଖିଲି। ଘୋଡ଼ାରେ ବସ, ସୁଶାନ୍ତଙ୍କର ସବୁଠୁ ବଡ଼ ଘୋଡ଼ା, ତାପରେ ମୋର, ତାପରେ ଗୁଡୁ। ବାଏ ବାଏ ଘୋଡ଼ା ଗାଡ଼ିରେ। ଏଇ ଆଉ ଗୋଟେ ଯୋଉ ଆନିମଲ୍ ଅଛି, ସେଇଟା ତ ଯିଏ ବି ଯାଇପାରିବ। ଏଇଟା କ'ଣ ସ୍ପେଶାଲି ଝିଅଙ୍କ ପାଇଁ ଟିକେ, କାହିଁକିନା କୁଇନ୍ କିଙ୍ଗ ସବୁ ଟାଇପ୍।
ୟୁନିଭର୍ସାଲଟା ଭଲ ନା?
ୟୁନିଭର୍ସାଲ ଭଲ ଯେ କିଛି କରିପାରିଲେନି, 2ଟା 3ଟା ହେଲା।
ଯେତେବେଳେ ଆପଣ ମ୍ୟାଜିକ୍ କିଙ୍ଗଡ଼ମ୍ ଆସୁଛନ୍ତି, ରାତି ଯାଏ ଏଇଠି ରହିବେ ଆଉ ଏଇ ଜିନିଷଟାକୁ ଦେଖିବେ, ଯେଉଁ ଫାୟାର ୱାର୍କ ହୁଏ ଆଉ ଯେଉଁ କ୍ୟାସେଲଟା ଯେତେ ଥର ଫାୟାର ୱାର୍କ ହେଉଥିବ, ମାନେ ବାଣ ଫୁଟୁଥିବ, ସେଇଟା ତା ସହିତ ଚେଞ୍ଜ ହେଉଥିବ। ମାନେ ବହୁତ ଥର ଚେଞ୍ଜ ହେଲା ସେଇ ଯେଉଁ ଭ୍ୟୁଟା, କଲର୍ ଆଉ ଡିଜାଇନ୍, ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଉଥାଏ ଆଉ ଦେଖିବା ପାଇଁ ଏତେ ବଢ଼ିଆ ଲାଗେ। ବହୁତ ଭିଡ଼ ଜମିଯାଏ, ପୋଲିସ ଜଗି ଦିଅନ୍ତି। ତ ଏଇଟା ହୁଏ ରାତିରେ। ଏଇଟା ସରିଲା ପରେ ଆମେମାନେ ପୁଣି ରିଟର୍ନ ଘରକୁ ଯିବୁ। ଆଉ ବହୁତ ଖୁସି ଲାଗିଲା, ମାନେ ମୁଁ ଯେତିକି ବୁଲିଲି, ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା।
ଇଏ ଓକେ।
ଆଜିର ବୁଲା ଏଇଠି ସରିଲା। କ୍ୟାସେଲଟା ଦେଖନ୍ତୁ, କ୍ୟାସେଲଟା ପୁରା ଚିକ୍କଣ ଦେଖାଯାଉଛି ପଛପଟେ।
କ୍ୟାସେଲଟା ବହୁତ ସୁନ୍ଦର, ବାଣ ଯୋଉ ଫୁଟିଲା ବେଶୀ ସୁନ୍ଦର ଅଛି। ଆଉ ଏଇ ଜାଗାଟା ମାନେ ଯେତିକି ପଇସା ଦେଇଛନ୍ତି, ରାତିରେ ତାର ପଇସା ବସୁଲ ହେଇଯାଉଛି ଯଦି ଦେଖିବେ ଆପଣମାନେ, ବହୁତ ସୁନ୍ଦର। ଏବେ ହେଲାଣି 9:30 ରାତି ହେବ। ଆମମାନଙ୍କର ବୁଲାବୁଲି ସରିଲା ଡିଜନିଲ୍ୟାଣ୍ଡ। ଏଇଟା କ'ଣ ଡିଜନିଲ୍ୟାଣ୍ଡ?
ଡିଜନିର ମ୍ୟାଜିକ୍ କିଙ୍ଗଡମ୍। ଆଉ ଏପଟ ସାଇଡ୍ ପଛପଟା ହେଲା ଯୋଉ ଖ୍ରୀଷ୍ଟମାସ ଟ୍ରି ଗୋଟେ ଅଛି, ବି ବଢ଼ିଆ ଲାଗୁଛି।
Magic Kingdom. ଆଉ ପୁରା ଷ୍ଟ୍ରିଟ୍ଟାକୁ ଏତେ ସୁନ୍ଦର, ସେ ଭିଡ଼ିଓରେ ବି ସେତିକି ସୁନ୍ଦର ଦେଖା ହିଁ ଯାଉନି ଜମାରୁ, କିନ୍ତୁ ବାହାରେ ବହୁତ ସୁନ୍ଦର, ମାନେ ଲାଇଟନିଂ କଲର୍ ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ।
Bye bye.
ଏଇଟା କ'ଣ ଦେଖିଲ? ଏବେ ଧୂଆଁ ବାହାରି ଫାଟିଗଲା, ଆପେ ଆପେ ଫାଟିଗଲା।
ଗୋଟେ।
ଧର, ଏପଟେ ପିଇଲେ।
ଭଲ ଅଛି, ଟେଷ୍ଟ ଭଲ ଅଛି।
ଭଲ ଅଛି। Happy anniversary.
Dinner.
Happy anniversary lunch.
Veg ଖିଆ ହେଉଛି ଆଉ ଗୋଟେ।
ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଲେ ଲଞ୍ଚରେ, ଖୁଆଉ ଦେଉଛନ୍ତି ମୋତେ ଭେଜ୍। କେତେ ଏଇ ତୁମ thank you, thank you for the
For the gift.
Gift, surprise. ଏଇଟା ସରପ୍ରାଇଜ୍ ଥିଲା ଆଜି ମୋ ପାଇଁ।
Surprise gift. ପୁଣି 25 ବର୍ଷ ପରେ ଆଉ 10 15 ବର୍ଷ ପରେ।
ଆଉ ଥରେ 25 ବର୍ଷ ପରେ ଦେବ।
10th year anniversary है ना, इसीलिए दे रहा हूँ।
10।
फिर 25th का।
हाँ, फिर नेक्स्ट ईयर।